କେମିତି ଥିଲା ଆପଣଙ୍କ ସମ୍ପର୍କ, କେମିତି କାମ କରୁଥିଲେ?
ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ତାଙ୍କୁ ଦିଲ୍ଲୀପ ସାର୍ ବୋଲି କେହି ସମ୍ବୋଧନ କରନ୍ତିନି। ସେ ସମସ୍ତଙ୍କର ଦିଲ୍ଲୀପ ଭାଇ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ଦିଲ୍ଲୀପ ଭାଇ। ମୋର ତାଙ୍କ ସହିତ ସଂପର୍କ ହେଉଛି 42 ବର୍ଷର, କିନ୍ତୁ ତାଙ୍କ ପରିବାର ସହିତ ମଉସା ହେଲେ ସେମାନେ ଆଉ 15 ବର୍ଷ ଆପଣଙ୍କୁ ଲୋଡ଼। ମୋର ଖାଲି ଗୋଟେ ୱିକନେସ୍ ଥିଲା କ'ଣ କି, ମଉସାଙ୍କୁ ଆମେ ବହୁତ ସମ୍ମାନ ଦେଉ, ବହୁତ ଭଲ ପାଉ, କିନ୍ତୁ ଫାଣ୍ଟାଷ୍ଟିକ୍ ଫାର୍ମାସିଷ୍ଟ। ଆଉ ମୋର ମ୍ୟାକ୍ସିମମ୍ କାମ, ସେ କାମର କ୍ୟାମେରା ପଛରେ ଥାନ୍ତି ଦିଲ୍ଲୀପ ରାୟ। ତେଣୁ ଦିଲ୍ଲୀପ ଭାଇ ଥିଲା ନା ଆମକୁ ଲାଗେ ଯେମିତି ୟେସ୍, ଆମର ଗୋଟେ କିଏ ଠିଆ ହେଇଛି ପଛରେ, ସାହସ ତେଣୁ ବହୁତ ଲାଗୁଥିଲା। ପାରିବାରିକ ସମ୍ପର୍କ, ଦିଲ୍ଲୀପ ଭାଇଙ୍କ ସହିତ ମୋର ପ୍ରତ୍ୟେକଟି ଜିନିଷ ମୁଁ ସେୟାର କରେ। ମୁଁ ସମ୍ବାଦ ଯେତେବେଳେ ପଢ଼ିଲି, ମୁଁ ଇଂଲିଶ ମିଡ଼ିୟମ୍, ତେଣୁ ଟିକେ ଓଡ଼ିଆ ଭଲ ହେଉନଥିଲା। ଦିଲ୍ଲୀପ ଭାଇ ଗୋଟିଏ ଲୋକ ଯିଏକି ମୋତେ ସାହସ ଦେଉଥିଲେ ଯେ ନାଇଁ, don't worry, go ahead, ଆପଣ ତୁ ସମାଜ ପଢ଼। ସେଇ ଯେଉଁ ଜିନିଷଟା ଗୋଟେ ବଡ଼ ଭାଇର ଯେଉଁ guidance, apart from being good cameraman, good technician, ଗୋଟେ ବିଶାଳ ହୃଦୟର ମଣିଷ, ଗୋଟେ ଅଜାତ ଶତ୍ରୁ। ମୋତେ କାହିଁ ଲାଗେନି ଦିଲ୍ଲୀପ ଭାଇଙ୍କର କିଏ ଶତ୍ରୁ ଅଛନ୍ତି। ଏତେ ମେଳାପି, ସଦାବେଳେ ହସ ହସ ମୁହଁ। ସବୁଠୁ ବଡ଼ ଜିନିଷ ହେଲା ମା ଚଣ୍ଡୀଙ୍କର ଗୋଟେ ଅନନ୍ୟ ଭକ୍ତ ସେ। ବହୁତ ମିରାକଲ୍ ତାଙ୍କ ପାଖରେ ହେଇଛି ମୋର, ମୁଁ ଦେଖିଛି। ଆମେ he is the only cameraman, ସେତେବେଳେ ତାଙ୍କୁ ଆଲାଉ କରାଯାଇଥିଲା ପ୍ରତ୍ୟେକ ଦଶହରାର ଯେଉଁ 16 ବେଶର ଫଟୋ ଉଠାଇବା ପାଇଁ। ଆମେ ଭୁବନେଶ୍ୱର ସୁଟିଂ କରୁଥିବୁ, ମୁଁ ଥିଲି ସେଥିରେ। ଗଡ଼ି ଆଣିଲେ ଘର ସୁନ୍ଦର। ଦିଲ୍ଲୀପ ଭାଇ, 10ଟା ବାଜିଗଲା, ମନ୍ଦିର ବନ୍ଦ ହେଇଯିବ, କାହିଁକି ଆଉ ଯିବା ଆଜି ରାତିରେ ସୁଟିଂ କରିବା ପାଇଁ? କିନ୍ତୁ ଆସିଲା ବେଳକୁ ଯେମିତି ଆଜ୍ ଇଫ୍ ମା ୱାଜ୍ ୱେଟିଂ ଫର୍ ହିମ୍। ମାନେ ମନ୍ଦିର ସେଦିନ କୌଣସି କାରଣରୁ ମନ୍ଦିର ବନ୍ଦ ହେଇନଥିବ, ବେଳେବେଳେ ମନ୍ଦିର ସିଂହଦ୍ୱାର ବନ୍ଦ ହେଉଥିବ, ଦିଲ୍ଲୀପ ଭାଇ ଏଣ୍ଟ୍ରି କରିବେ। ମାନେ ମୋତେ ଲାଗେ ମା ଚଣ୍ଡୀ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଦିଲ୍ଲୀପ ଭାଇ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ବାସ୍।